ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜିର ବ୍ଲଗ୍ଟା ହେଲା ନୂଆ। ଆଜିର ବ୍ଲଗ୍ଟା ହେଲା, ମୁଁ କନ୍ଧମୂଳ ଆଳୁ ଏବେ ପୋଡ଼ିକି ଖାଇବି। କନ୍ଧମୂଳ ଆଳୁ ଘରେ ସମସ୍ତେ ପୋଡ଼ିକି ଖାଇସାରିଲେଣି, ମୁଁ ବାକି ଥିଲି। ମୋ ଭାଗ୍ୟରେ ଗୋଟେ ଅଛି। ମୁଁ ଏବେ ଏଇଟାକୁ ପୋଡ଼ିକି ଖାଇବି, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ନିଆଁ ଜଳା ହେଇଥିଲା, ଏବେ ଟିକେ ଟିକେ ପାଉଁଶ ଅଛି ଏଇଠି। ମୁଁ ଏବେ ଏଇଟାକୁ ପୋତିଦେବି, ତାପରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ କନ୍ଧମୂଳ ଆଳୁ ପୋଡ଼ିଥିଲି, ସେଟା ଏବେ ହେଇଗଲାଣି। ଚାଲନ୍ତୁ ଏବେ ଦେଖେଇବା ଖାଇକି କେମିତି ଲାଗୁଛି। ଏଇଠି ମୁଁ ପୋଡ଼ିଥିଲି। କୁଆଡ଼େ ଗଲା ଏଇଟା? ତ ଏଇଟା ମୁଁ ପୋଡ଼ି ଦେଇଛି, ଆପଣମାନଙ୍କୁ ଦେଖେଇବି ମୁଁ ଖାଇକି କେମିତି ଲାଗୁଛି। କନ୍ଧମୂଳ ଆଳୁ ପୋଡ଼ିକି ଖାଇବାଟା ଆମେ ବି ଆଗରୁ ଖାଇଛୁ, ଭଲ ଲାଗେ, ବହୁତ ଭଲ ଲାଗେ। କିନ୍ତୁ ଆପଣମାନେ ଯେଉଁମାନେ ଖାଇନାହାନ୍ତି, କେବେ ଗୋଟେ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଏଇଟା ଖାଇବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି। କହିବାକୁ ପଡ଼ିବନି, ଅବଭିୟସଲି ଏଇଟା ତ ଭଲ ଲାଗିବ, ମୁଁ ଜାଣିଛି, ବହୁତ ମିଠା ଲାଗୁଛି।
ମତେ ଟିକେ ଦଉନୁ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଠି କ୍ରିକେଟ ଖେଳିବା ପାଇଁ ରେଡ଼ି ହେଇଯାଇଛନ୍ତି ଏମାନେ। ଏମାନେ ଏବେ କ୍ରିକେଟ ଖେଳିବେ, ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ଗାଁରେ ଖେଳନ୍ତି କି ନାହିଁ, କମେଣ୍ଟରେ କହିବେ। ଏଇଠି ଦେଖନ୍ତୁ, 1, 2, 3, 4, 5, 5 ଜଣ କ୍ରିକେଟ ଖେଳିବେ। ଆଉ କାହାନ୍ତି ବେ? ଏଇ 5 ଜଣ ଖେଳିବ। ତୁ ଖେଳିବୁ କ୍ରିକେଟ? ତ ବାଇ ଆଣିବି ଆଜି କ୍ରିକେଟ ଖେଳିବ ତାଙ୍କ ସହିତ। ହଉ, ଦେଖିବା। ଏମାନେ ଏବେ ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ତାଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଅଛି। ଇଏ ଗୋଟେ ମଝିରେ ପଶିକି ଖାଲି ଦେ ଦେ ସମସ୍ତଙ୍କୁ ମାଗୁଛି, ଆଉ କିଛି ନାହିଁ। ତ ଏମାନଙ୍କର ଖେଳ ଏବେ ଏମିତି ଚାଲିଥିବ, ମୁଁ ଆପଣମାନଙ୍କୁ ଆଉ ମଝିରେ ମଝିରେ ଦେଖେଇବି। କନ୍ଦେଇ ଦେଲେ ଏମାନେ, ତାକୁ ଖେଳଉନାହାନ୍ତି କେହି। କ'ଣ ପାଇଁ ଖେଳଉନା? ପଳେଇବା, ଆମେ ପଳେଇବା। ସେ ନ ଖେଳ, ଆମେ ମୁଁ ବଲ୍ ଦେବି। ଆ ପଳେଇବା। ସେ ଖେଳନ୍ତୁ, ସେ ପ୍ରାକ୍ଟିସ୍ କରୁଛନ୍ତି, ଆମେ ପଳେଇବା। ଚାଲ ଚାଲ ଚାଲ। ତ ଇଏ କାନ୍ଦୁଛି ତାଙ୍କ ସହିତ ଖେଳିବା ପାଇଁ। ଇଏ ତା ମାମୁଁ, ମାମୁଁ ହେଲା କଂସେଇ, ଇଏ ତାକୁ ଖେଳଉନି। ଦେଖ ଦେଖ, ଇଏ ହରକତ ଦେଖ। ଚାଲ ଚାଲ, ଆମେ ପଳେଇବା, ଚାଲ।
ପ୍ରଜାପତି।
ଧଇଲୁ?
ହଁ।
ସେ ଉଡ଼ି ପାରୁଛି ନା?
ନା।
ଉଡ଼ି ପାରୁନି?
ନା।
ତାକୁ କ'ଣ ପାଇଁ ଧଇଲୁ? ସେ କାନ୍ଦିବ ନା? ତା ମାମା ପାଇଁ କାନ୍ଦି। ତୁ ତ ମାମା ପାଇଁ କାନ୍ଦୁଛୁ ନା?
ନା ତ, ସିଏ କାନ୍ଦୁନି।
ତ ସାଙ୍ଗମାନେ, ଏମାନେ ରାସ୍ତାରେ ଖେଳୁଥିଲେ। ରାସ୍ତାରେ ଖେଳୁଥିଲେ ବୋଲି ଏମାନଙ୍କୁ କିଏ କହିଲେ ଯେ ରାସ୍ତାରେ ଖେଳନି, ଗାଡ଼ି ଆସୁଛି ବୋଲି। ଦେଖନ୍ତୁ, ସେମାନେ ଏଇଠି ସାଙ୍ଗେ ସାଙ୍ଗେ ଆଜି ଗୋଟେ ଦିନରେ ରେଡ଼ି କରିଦେଲେ ଖେଳିବା ପାଇଁ। ତ ଏଇଟା ଟିକେ ଏବେ ପାଣି ଫାଣି ପକେଇକି ରେଡ଼ି କରିଦେଇଛନ୍ତି, ଶୁଖିଗଲେ ଏମାନେ ଖେଳିବା ପାଇଁ ଆସିବେ। କେତେ ଭଲ କାମ ଗୋଟେ କଲେ। ଗୋଟେ ଫାଙ୍କା ପଡ଼ିଆ ପଡ଼ିଥିଲା, ତାକୁ ପୁରା ସଫା କରିଦେଇକି ରେଡ଼ି କରିଦେଇକି ଏବେ ଗଲେ ଘରକୁ। ତ ସେମାନେ ଏବେ ଖେଳିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ସାଙ୍ଗମାନେ, ମୁଁ ଏବେ ଆସିଛି ସଙ୍ଗୀ ଘଟିକି। ସଙ୍ଗୀ କ'ଣ କରୁଛି ମୁଁ ତୁମକୁ ଦେଖାଉଛି। ମୁଁ ତାକୁ କଲ୍ କଲି, କହିଲା ମୁଁ ରୋଷେଇ କରୁଛି। ମୁଁ ଟିକେ ବସି ପଡ଼େ ଗାଇସ୍, ମୋତେ ଜାଗା ଗୋଟେ ଦିଅ। ତାର ଗୋଟେ ଡାଇଲଗ୍ ଅଛି ଯେଉଁ, ମୁଁ ବି କୋଟିପତି ଘରର ଝିଅ, ଆମର କ'ଣ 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 ଏମିତି ଡ୍ୟାସ୍ ଡ୍ୟାସ୍ ଗୋଟେ ଅଛି। ସେଇ ଡାଇଲଗ୍ଟା ମୋତେ ଟିକେ କହିକି ଶୁଣାନି। ନା, ହଁ, ଭଲସେ ଭଲସେ ହେଲା। ଫାଷ୍ଟ ଫାଷ୍ଟ ସଙ୍ଗୀ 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 କ। ସାଙ୍ଗମାନେ, ସିଏ ଟିକେ ଏଇଟା ମନେ ପକାଉଥିଲା। ମନେ ପକାଇ ସାରିଲା ପରେ ପୁଣି ଥରେ ଆମେ ଆସିଗଲୁ। କହ ସେଇ ଡାଇଲଗ୍ଟା ଏବେ।
ମୁଁ ବି କୋଟିପତି ଘରର ଝିଅ, ଆମ ଘରେ 25ଟା ଗାଈ ଅଛି, 30ଟା ମଇଁଷି ଅଛି, 40ଟା ଛେଳି ଅଛି, ଆଉ ସବୁଠୁ ଭଲ ପାଉଥିବା ମୋର ଜଣେ ଭାଇ ଅଛି।
ସେ ଭାଇ ବରଂ କ୍ରିକେଟ ଖେଳିବା ପାଇଁ ଯାଇଛି। ନା ତାଙ୍କର 40ଟା ଗାଈ ଅଛି, ନା ତାଙ୍କର ଏଠି ତ ମଇଁଷି ଦେଖିବାଟା ସ୍ୱପ୍ନ। ଲକି।
ଚାରିଟା ଗାଈ ଅଛି।
ଲକି, ତୁ କହିଲୁ।
ଆମର ଚାରିଟା ଗାଈ ଅଛି।
ମୁଁ ସଙ୍ଗୀ ଏକୁ ଟିକେ ଦେଖନ୍ତୁ।
ହେଲା ରୋଷେଇ ହଉନି ନା? କୁହନି, କମେଣ୍ଟ କରି, ଏଇଟା ରୋଷେଇ ନା?
ନା, ଏଇଟା ରୋଷେଇ ନୁହେଁ।
ଆଉ କଣ?
ତ ଖେଳୁଛୁ।
କହିଲା ରୋଷେଇ।
ତ ସାଙ୍ଗମାନେ, ଆଜିର ଦିନଟା ମୋର ଏମିତି କିଛି ଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ତ ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଟାଟା।